ଖାସୀ ପାଇଁ ଭାଙ୍ଗିଗଲା ବାହାଘର,ବାହାହେବାକୁ ମନାକଲା ଝିଅ,ଶିଶୁପାଳ ହୋଇ ଫେରିଗଲା ବର। ଚାଲିଥିଲା ବିବାହ ଆୟୋଜନ, ପଡ଼ିଥାନ୍ତା ହାତଗଣ୍ଠି, ଭୋଜି ଭାତ ବି ଜବରଦସ୍ତ। ଠିକ୍ ସମୟରେ ପହଞ୍ଚିଗଲେ ବରଯାତ୍ରୀ। କିଛି ବରଯାତ୍ରୀ ଖାଇ ବି ସାରିଥିଲେ, ଆଉ କିଛି ଡିମାଣ୍ଡ କରିଥିଲେ ଖାସି ମାଂସ। ଆଉ ନ ଦେବାରୁ ଆରମ୍ଭ ହୋଇଥିଲା ମହାଭାରତ। ଶେଷରେ କନ୍ୟା ପାଖକୁ କଥା ଯିବା ପରେ ରୋକଠୋକ୍ ବିବାହ କରିବାକୁ ମନା କରିଦେଲା ଝିଅ, ଆଉ ଶିଶୁପାଳ ହୋଇ ଫେରିଗଲା ବର। ସମ୍ବଲପୁରର ଏମିତି ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବରଯାତ୍ରୀ ନୁହେଁ, ବର ବି ଅଡ଼ି ବସିଥିଲା ଖାସି ମାଂସ ଦାବି। କହିଥିଲା ଖାସି ମାଂସ ହେଲେ ବାହା ହେବି। କନ୍ୟା ପକ୍ଷରୁ ବର ପକ୍ଷକୁ ଭୁଲ ବି ମଗାଯାଇଥିଲା, ତଥାପି ରାଜି ହୋଇନଥିଲେ ବର ଆଉ ବରଯାତ୍ରୀ। ଓଲଟା କହିଲେ ମଟନ ନଦେଲେ ବାହାଘର ହେବନି। ଏକଥା ଏତିକିରେ ସରିନଥିଲା, ବାହା ହେବାକୁ ବସିଥିବା କନ୍ୟା ପାଖେ ପହଞ୍ଚିଥିଲା ଖବର। ଝିଅଟି ତତ୍କ୍ଷଣାତ୍ ମନା କରିଥିଲା ବାହା ହେବାକୁ। କହିଥିଲା ଯେଉଁଠି ମୋ ପରିବାରର ଇଜ୍ଜତ ନାହିଁ ସେଠି ମୁଁ ବାହା ହେବିନି। ବିବାହ ତ ଭାଙ୍ଗିଲା, ବର ବି ଶିଶୁପାଳ ହୋଇ ଘରକୁ ଫେରିଗଲା।
ସମସ୍ତେ ମାମୁଁ, କାକା, ବାପା, ବଡ଼ ବାପା ସମସ୍ତେ ମାନେ ମାଫି ମାଗିଲେ, ଯାହା ତ ହେଇଗଲା ହେଇଗଲା, ଆଉ ଆମେ ଏଥିରେ ବ୍ୟବସ୍ଥା କରୁଛୁ ମାଂସର, ଆଉ ଚାଲ ମ୍ୟାରେଜ୍ କରିବା। ବୋଲେ ନାଇଁ, ଆମକୁ ମାଂସ ହିଁ ଦରକାର, ମାଂସ ହିଁ ଦରକାର, ଆଉ ତମେ ମାଂସ ଆରେଞ୍ଜମେଣ୍ଟ କର। ତାପରେ ମାନେ ହାଇ ହାଇ ପିଚ୍ରେ କହୁଛନ୍ତି ଝିଅକେ ଆଣ, ଆମେ ବିହା କରିଦେମା। ବୋଲେ ସମସ୍ତେ ମାନେ ମାଫି ମାଗିଲେ, କ୍ଷମା ମାଗିଲା ପରେ ବି ସେମାନେ କିଛି ରେସ୍ପଣ୍ଡ ନାହିଁ। ସମସ୍ତେ ଗୋଡ଼ ହାତ ଧରିଲେ ବି ତାଙ୍କର କିଛି ବି ରେସ୍ପଣ୍ଡ ନାହିଁ। ଏଇଟା ଦେଖିକରି ମୋତେ ବହୁତ ଖରାପ ଲାଗିଲା କି ଆମର ଘରର ଲୋକମାନେ ଏତ୍କି ମାନେ ମାଫି ମାଗୁଛନ୍ ଆଉ ତାଙ୍କର କିଛି ରେସ୍ପଣ୍ଡ ନାହିଁ। ବୋଲେ ମାନେ ମୋର୍ ଫ୍ୟୁଚର୍ରେ କାଣା ହାଲତ ହେବା, ମୋର୍ ଅବସ୍ଥା, ମୋର୍ ସାଙ୍ଗେ ବି ଏନ୍ତା ବିହେଭ୍ ଦେଖାବି। ଏଇଟା ଦେଖିକରି ମୋତେ ଖରାପ ଲାଗିଲା ଆଉ ମୁଁ ମନା କରିଦେଲି ମ୍ୟାରେଜ୍ରେ।
ସମ୍ବଲପୁର ଧମା ଥାନା ଅନ୍ତର୍ଗତ ଜଣେ ଯୁବତୀଙ୍କ ବାହାଘର ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। କିନ୍ତୁ ହାତଗଣ୍ଠି ପୂର୍ବରୁ ଭାଙ୍ଗିଯାଇଛି ବିବାହ। ଝିଅର ବାହାଘର ଭାଙ୍ଗିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମଙ୍ଗୁଳା କନ୍ୟାକୁ କିଏ ବାହା ହେବ ବୋଲି ମନରେ ସଭିଙ୍କର ଚିନ୍ତା। କିନ୍ତୁ ପାଖ ପଡ଼ିଶା ଲୋକ ଝିଅର ଏପରି କାର୍ଯ୍ୟରେ ବେଶ୍ ଉତ୍ସାହିତ। କେହି କେହି କହୁଛନ୍ତି, ବାଃ, ଝିଅ ହେବ ତ ଏମିତି।
ତାଙ୍କର ଅଲରେଡ଼ି 90% ଲୋକ ଖାଇସାରିଥିଲେ। 5 ଜଣ 7 ଜଣ ଯେନ୍ କହୁଛନ୍, ସେମାନେ ଅଲରେଡ଼ି ମାଂସ ସେଠୁ ନେଇକିନା ଗୋଟେ ରୁମ୍ରେ ମଦ ମାଂସ, ଝିଅର ସାଇଡ଼୍ ରୁମ୍ରେ ସେମାନେ ମଦ ମାଂସ ଖାଇଛନ୍। ମାଂସ ଖାଇସାରିଲା ପରେ ପୁଣି ଆସିଛନ୍ ଆଉ କହୁଛନ୍ ମାଂସ ଆମକୁ ଦରକାର କହୁଛନ୍। ଯେ ସେଇ ଟାଇମ୍ଟା ହେଇଗଲା 12:35। 12:35 ଯେତେବେଳେ ହେଇଗଲା, ମୁଁ ତାଙ୍କୁ କହିଲି ଯେ ବାବୁ, 12:35 ହେଇଗଲା, ଆପଣ କେତେ ଜଣ ବାକି ଅଛନ୍ତି? ସେମାନେ କହିଲେ ନାଇଁ, ଆମର 5-7 ଜଣ ଆଉ ବାକି ଅଛନ୍ତି। ତ ଠିକ୍ ଅଛି, 5-7 ଜଣଙ୍କ ଲାଗି ଇଏ ଅଛି। ସେ ମୋତେ କହୁଛନ୍ତି ନାଇଁ, 25 ଜଣ ଅଛନ୍ତି। ମୁଁ କହିଲି 25 ଜଣଙ୍କ ଲାଗି ତ ଏବେ ନାଇଁ ହେଇପାରିବ, ମଟନ୍ ନାହିଁ, ବାକି ଜିନିଷ ଅଛି।
ମାନେ କେନ୍ସି ବି ବାହାନାଟେ ଦରକାର।
ହଁ, ବାକି ଜିନିଷ ଅଛି, ତମେ ଖାଇକରି ଇଏ କର, ଆଉ ଆକୁ ବିହାର ଲାଗି ତମେ ଇଏ କର। ନାଇଁ ନାଇଁ, ଆମକୁ ମାଂସ ଦରକାର ବୋଇଲେ। ଠିକ୍ ଅଛି, ସେଇଟା ବି ଆମେ ସୁବିଧା କରୁଛୁ, କିନ୍ତୁ ଯଦି ମିଳିଯିବ ବୋଲେ ଆମେ ତ ଦେମୁ, ନହେଲେ ଆମେ ସେ ସମ୍ବଲପୁରରୁ ପୁଣି ବେଦୀ ଢାବା ମାନେ ହାରାହାରି 20ରୁ 25 କିଲୋମିଟର ହେବ।
କେତେ କିଲୋମିଟର?
ରାତି 1ଟା 1:40ରେ ଦୁଇ ଜଣ ଯାଇକିନି ସେଠି 50ଟି ପାର୍ସଲ ଆଣିଲେ ଚିକେନ୍। ଆଉ ଜଣେ ଗଲେ ଶାସନ ପାଖର ଢାବାରୁ, ସେଠୁ ସେଇ 15ଟା ପାର୍ସଲ ଧରିକରି ଆସିଲା। ଆସିଲା ପରେ ବି ସେମାନେ କହିଲେ ଏବେ ଆମର ସାଙ୍ଗମାନେ ସବୁ ଖାଇକରି ପଲେଇଗଲେଣି, ଆଉ ଆମେ ମାଂସ କାଣା କରିବୁ?
ବର ନିଜେ।
ହଁ, ତ ଆମେ ଦେଖିଲୁ ଯେ ଆମେ ଯଦି ମାଂସରେ ସେମାନେ ଏ ପ୍ରକାର କରୁଛନ୍, କାଲି ଆକୁ ଆମେ ଯଦି ଝିଅକୁ ବାହା କରିଦେବା ସେ ଘରେ ବୋଇଲେ ଆମେ ଆଉ ନିଆଁକୁ ସିଧା ଢାଳିଲା ବରାବର ଆମର ହେଇଯିବ।
2 ଦିନ ତଳେ ବାଲାଗୁଡ଼ାରୁ ନଜର ଆସିଥିଲା ଏମିତି ଏକ ଘଟଣା। ବିବାହ ପରେ ଅଧିକ ଯୌତୁକ ମାଗିବାରୁ ବିରୋଧ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିଲେ ଜଣେ ନବବଧୂ। ହାତରୁ ମେହେନ୍ଦି ଓ ପାଦରୁ ଅଳତା ନ ଲିଭିଥିବା ବେଳେ ଶାଶୁଘର ଛାଡ଼ି ବାପଘରକୁ ଆସିଥିଲେ ଚାଲି। ଦୁଇ ଦୁଇଟି ଘଟଣା ଏବେ ଅନେକଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।